ପୁରୀ କୋଣାର୍କ ବେଳାମାର୍ଗରେ ପରୀକ୍ଷାମୂଳକ ଭାବେ ପର୍ଯ୍ୟଟକଙ୍କ ରହିବା ପାଇଁ କଟେଜ ବ୍ୟବସ୍ଥା ହେବ। ଜମିବ ଖେଳକୁଦ ଏବଂ ନାଚଗୀତର ଆସର। ମାସେ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ନାମ ରହିଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଏହା ଆସନ୍ତା ଡିସେମ୍ବର 14ରୁ ଜାନୁଆରୀ 14, ଏକ ମାସ ଯାଏଁ ଚାଲିବ। ଏହି କଟେଜ ଅନଲାଇନ୍ ବୁକିଂ ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଛି। ଗୁଜରାଟର କିଛି ପରେ ଭାରତର ଦ୍ୱିତୀୟ ସହର ଭାବେ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ 50ଟି ପରିବେଶ ଅନୁକୂଳ କଟେଜ ନିର୍ମାଣ କରାଯାଉଛି। ଗୁଜରାଟର କିଛି ରାନ୍ ଉତ୍ସବ ଭଳି ଏହି ମେରାଇନ୍ ଇକୋ ରିଟ୍ରିଟ୍ ଉତ୍ସବ ହେବ। ସବୁ କଟେଜଗୁଡ଼ିକ ଶୀତତାପ ନିୟନ୍ତ୍ରିତ ହେବ। କଟେଜ ଦର 9000 ଟଙ୍କାରୁ ଆରମ୍ଭ କରି 28,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଦିନରେ parasailing, rifle shooting, speed boat, ତୀରନ୍ଦାଜ ଆଦି ଖେଳ ସୁବିଧା ରହିବ।
ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ, ଯେଉଁମାନଙ୍କର ବିଚ୍ ପ୍ରତି ଆଗ୍ରହ ଅଛି। ତେଣୁ ଇଏ ପବ୍ଲିକ୍ ଡୋମେନ୍ରେ ୱେବସାଇଟ୍ରେ ଅଛି, ସମସ୍ତଙ୍କ ପାଇଁ ବୁକିଂ ଓପନ୍। ଆମେ ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ 50 ଗୋଟି ଟେଣ୍ଟେଡ୍ ଆକୋମୋଡେସନ୍ସ ନେଇ, ଯାହା 9000ରୁ ଆରମ୍ଭ ହୋଇ 28,000ରେ top end premium tent ହାଉସ୍ରେ ଅନଲାଇନ୍ ବୁକିଂରେ ଦିଆଯାଇଛି।
ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ପୁରୀ ବୁଲି ପୁଣି କୋଣାର୍କ ଯାଇ ରହିପାରିବେ କିମ୍ବା ଡାଇରେକ୍ଟ କୋଣାର୍କ ଆସିଲେ ମଧ୍ୟ ସେଟା ରହିପାରିବେ। ସେଇ ଫ୍ୟାସିଲିଟିକୁ ଆଭେଲ୍ କରିବା ପାଇଁ କରାହେଇଛି। ଆଉ ଯେଉଁ କଚ୍ଛରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଆଗରୁ ରନ୍ ମହୋତ୍ସବ ବୋଲି, ସେଇ ପ୍ରୋଗ୍ରାମ୍ ଆଧାରରେ ଏଇଟା କରାହେଉଛି ମାସେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟାଲ ବେସିସ୍ରେ।
ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଥରକ ଡିସେମ୍ବର ମାସରେ ଚନ୍ଦ୍ରଭାଗା ଏବଂ ରାମଚଣ୍ଡୀ ବିଚ୍ରେ ଟେଣ୍ଟେଡ୍ ଆକୋମୋଡେସନ୍ ସହିତ କଲଚରାଲ ପ୍ରୋଗ୍ରାମ ଏବଂ ବିଚ୍ ସ୍ପୋର୍ଟସ୍ ଆଉ ବିଚ୍ ସ୍ୟାକ୍ସ, ଯେଉଁଠି ଖାଇବା ଏବଂ ଟେମ୍ପୋରାରୀ ବାର ଲାଇସେନ୍ସ ଦିଆଯିବ, ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ। ୟାଦ୍ୱାରା ପୁରୀର ଟୁରିଜିମର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।